ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନିଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଷ୍ଟେସନରେ। ଆଜି ଏଠାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସରକାରୀ ଓ ବେସରକାରୀ ସଂସ୍ଥାରେ ଖାଲି ଥିବା ପଦବୀଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ମୋର ଏତିକି ଅନୁରୋଧ ଯେ ଏଥିରେ ଦିଆଯାଇଥିବା ସୂଚନା ଗୁଡ଼ିକରୁ ଆବଶ୍ୟକ ସୂଚନା ଆପଣ ନୋଟ୍ କରିନେବେ କିମ୍ବା ସ୍କ୍ରିନସଟ୍ ନେଇଯିବେ। ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଆଉ ଆମ ସହ ଯୋଡ଼ି ହୋଇ ରୁହନ୍ତୁ, ଯାହାଦ୍ୱାରା ଆପଣ ପରବର୍ତ୍ତୀ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା ଓ ଦେଖିବା ଏଥିରେ କ'ଣ ସବୁ ନିଯୁକ୍ତି ରହିଛି। ଫ୍ରେଣ୍ଡସ୍, ପ୍ରଥମେ ଦେଖିବା ଓଡ଼ିଶା Subordinate Staff Selection Commission, OSSSC, ଯେଉଁଠି ନର୍ସିଂ ଅଫିସର ପୋଷ୍ଟ ଖାଲି ଅଛି, ଯାହାକି ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରାକ୍ଚୁଆଲ ଏବଂ ପୋଷ୍ଟିଂ ଅଲ୍ ଓଭର ଓଡ଼ିଶା। କ୍ୱାଲିଫିକେସନ୍ ଦରକାର ପଡ଼ୁଛି BSc ଆଉ GNM। 6432ଟି ପୋଷ୍ଟ ଖାଲି ଅଛି, ଯାହାର ବୟସ ସୀମା ରଖାହେଇଛି 21 ବର୍ଷରୁ 32 ବର୍ଷ ଯାଏଁ। ଦରମା ଅଛି 10,000 ପ୍ରତି ମାସ। ଆବେଦନ କରିବାର ଶେଷ ତାରିଖ ରଖାହେଇଛି 31 ଡିସେମ୍ବର 2020 ଏବଂ ଆବେଦନ କରିବା ପାଇଁ ଆପଣଙ୍କୁ ୱେବସାଇଟ୍ରେ ଲଗ୍ଇନ୍ କରିବାକୁ ପଡ଼ିବ, ଯାହାକି ହେଉଛି www.osssc.gov.in। ଏହାପରେ ଆସିଲା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ସଫାଇବାଲାର ପୋଷ୍ଟ ଖାଲି ଅଛି, ଯାହାକି ପାରାଦ୍ୱୀପରେ ଅବସ୍ଥିତ। କ୍ୱାଲିଫିକେସନ୍ ଦରକାର ପଡ଼ୁଛି 10th plus plus ITI। ତିନୋଟି ପୋଷ୍ଟ ଖାଲି ଅଛି ଏବଂ ଦରମା ଅଛି 21,700ରୁ 69,100 ପ୍ରତି ମାସ। ଆବେଦନ କରିବାର ଶେଷ ତାରିଖ ହେଉଛି 18 ଡିସେମ୍ବର 2020 ଏବଂ ଆବେଦନ କରିବା ପାଇଁ ୱେବସାଇଟ୍ଟି ହେଉଛି www.indiancoastguard.gov.in। ଏହାପରେ ଆସିଲା ଡିଷ୍ଟ୍ରିକ୍ଟ ହେଲ୍ଥ ସୋସାଇଟି ଗଜପତି, ଯେଉଁଠାରେ ଫିଜିଓଥେରାପିଷ୍ଟର ପୋଷ୍ଟଟି ଖାଲି ଅଛି ଏବଂ ପୋଷ୍ଟିଂ ଗଜପତି ଓ ପାରଳାଖେମୁଣ୍ଡିରେ ହେଇପାରେ। କ୍ୱାଲିଫିକେସନ୍ ଅଛି BPT। ଗୋଟିଏ ପୋଷ୍ଟ ଖାଲି ଅଛି ଏବଂ ଆବେଦନ କରିବାର ଶେଷ ତାରିଖ ହେଉଛି 15 ଡିସେମ୍ବର 2020। ଆବେଦନ ପାଇଁ ୱେବସାଇଟ୍ଟି ହେଉଛି www.gajapati.nic.in। ଏହାପରେ ଆସିଲା ଡିଷ୍ଟ୍ରିକ୍ଟ ହେଲ୍ଥ ସୋସାଇଟି ଗଜପତି, ଯେଉଁଠାରେ କି ସାଇକିଆଟ୍ରିକ୍ ସ୍ପେଶାଲିଷ୍ଟର ପୋଷ୍ଟଟି ଖାଲି ଅଛି, ଯାହାକି ଗଜପତି ଏବଂ ପାରଳାଖେମୁଣ୍ଡିରେ ହିଁ ପୋଷ୍ଟିଂ ହେବ ଏବଂ କ୍ୱାଲିଫିକେସନ୍ଟି ଦରକାର ପଡ଼ୁଛି PG diploma କିମ୍ବା MS କିମ୍ବା MD। ଗୋଟିଏ ପୋଷ୍ଟ ଖାଲି ଅଛି। ଆବେଦନ କରିବାର ଶେଷ ତାରିଖ ହେଉଛି 15 ଡିସେମ୍ବର 2020 ଏବଂ ଆବେଦନ କରିବା ପାଇଁ ୱେବସାଇଟ୍ଟି ହେଉଛି www.gajapati.nic.in। ଏହାପରେ ଆସିଲା ଡିଷ୍ଟ୍ରିକ୍ଟ ହେଲ୍ଥ ସୋସାଇଟି ଗଜପତି, କ୍ଲିନିକାଲ ସାଇକୋଲୋଜିଷ୍ଟର ପୋଷ୍ଟ ଏଠାରେ ଖାଲି ଅଛି, ଯାହାର ପୋଷ୍ଟିଂ କେବଳ ଗଜପତିରେ ହିଁ ହେବ ଏବଂ ଏହା ପାଇଁ କ୍ୱାଲିଫିକେସନ୍ ଦରକାର ପଡ଼ୁଛି MA in psychology or medical and social psychology। ଗୋଟିଏ ପୋଷ୍ଟ ଖାଲି ଅଛି ଏବଂ ଆବେଦନ କରିବାର ଶେଷ ତାରିଖ ରଖାହେଇଛି 15 ଡିସେମ୍ବର 2020। ଆବେଦନ କରିବା ପାଇଁ ୱେବସାଇଟ୍ଟି ହେଉଛି www.gajapati.nic.in। Friends, ଏହାପରେ ଆସିଲା Central Pollution Control Board, CPCB, ଯେଉଁଠି କନସଲଟାଣ୍ଟର ପୋଷ୍ଟ ଖାଲି ଅଛି, ଯାହାର ପୋଷ୍ଟିଂ ଭୁବନେଶ୍ୱର, କୋଲକାତା ଆଉ ଚଣ୍ଡିଗଡ଼ରେ ହେବ। କ୍ୱାଲିଫିକେସନ୍ ରଖାହେଇଛି any graduate, any post graduate। ଆଠଟି ପୋଷ୍ଟ ଖାଲି ଅଛି ଏବଂ ଆବେଦନର ଶେଷ ତାରିଖ ହେଉଛି 18 ଡିସେମ୍ବର 2020। ଆବେଦନ କରିବା ପାଇଁ ୱେବସାଇଟ୍ ହେଉଛି www.cpcb.nic.in। ଏହାପରେ ଆସିଲା Bureau of Indian Standards, BIS, ଯାହାର ପୋଷ୍ଟ ଅଛି ସେକ୍ସନ୍ ଅଫିସର। ପୋଷ୍ଟିଂ ଅଛି ଭୁବନେଶ୍ୱର, କୋଲକାତା ଆଣ୍ଡ ଫରିଦାବାଦ। କ୍ୱାଲିଫିକେସନ୍ ଅଛି MBA ଅର୍ PGDM କିମ୍ବା PG diploma କରିଥିବେ। 20ଟି ପୋଷ୍ଟ ଖାଲି ଅଛି। ସାଲାରୀ ଅଛି 44,900ରୁ 1,42,400 ପ୍ରତି ମାସ। ଆବେଦନର ଶେଷ ତାରିଖ ହେଉଛି 14 ଡିସେମ୍ବର 2020 ଏବଂ ଆବେଦନ ପାଇଁ ୱେବସାଇଟ୍ଟି ହେଉଛି www.bis.org.in। ଏହାପରେ ଆସିଲା International Crops Research Institute for the Semi Arid Tropics, ICRISAT, ଯେଉଁଠାରେ ରିସର୍ଚ୍ଚ ଟେକ୍ନିସିଆନର ପୋଷ୍ଟ ଖାଲି ଅଛି ଏବଂ ପୋଷ୍ଟିଂଟି କେବଳ କଳାହାଣ୍ଡିରେ ହିଁ ଅଛି। କ୍ୱାଲିଫିକେସନ୍ ଦରକାର ପଡ଼ୁଛି BSc। ତିନୋଟି ପୋଷ୍ଟ ଖାଲି ଅଛି। ଆବେଦନ କରିବାର ଶେଷ ତାରିଖ ହେଉଛି 17 ଡିସେମ୍ବର 2020 ଏବଂ ଆବେଦନ କରିବା ପାଇଁ ୱେବସାଇଟ୍ଟି ହେଉଛି www.icrisat.org। ଏହାପରେ ଆସିଲା NISER, National Institute of Science Education and Research। ଏଠି ଫାଇନାନ୍ସ ଅଫିସରର ପୋଷ୍ଟଟି ଖାଲି ଅଛି। ପୋଷ୍ଟିଂଟି କେବଳ ଖୋର୍ଦ୍ଧାରେ ହିଁ ହେବ। କ୍ୱାଲିଫିକେସନ୍ ଦରକାର ପଡ଼ୁଛି ଏନି ମାଷ୍ଟର୍ସ ଡିଗ୍ରୀ। ଗୋଟିଏ ପୋଷ୍ଟ ଖାଲି ଅଛି। ସାଲାରୀ ଅଛି 1,31,000ରୁ 2,16,600 ପ୍ରତି ମାସ।
ଆବେଦନ କରିବାର ଶେଷ ତାରିଖ ହେଉଛି 16 ଡିସେମ୍ବର 2020 ଏବଂ ଆବେଦନ ପାଇଁ ୱେବସାଇଟ୍ଟି ହେଉଛି www.niser.ac.in। ଏହାପରେ ଆସିଲା ଓଡ଼ିଶା ମାଇନିଂ କର୍ପୋରେସନ୍, OMC, ଯେଉଁଠାରେ କି ଜେନେରାଲ ମ୍ୟାନେଜର ପୋଷ୍ଟଟି ଖାଲି ଅଛି ଏବଂ ପୋଷ୍ଟିଂ କେବଳ ଭୁବନେଶ୍ୱରରେ ହିଁ ହେବ। କ୍ୱାଲିଫିକେସନ୍ ଦରକାର ପଡ଼ୁଛି ବିଟେକ୍ କିମ୍ବା ବିଇ ଅଥବା MSc। ଗୋଟିଏ ପୋଷ୍ଟ ଖାଲି ଅଛି। ସାଲାରୀ ଅଛି 1,38,800 ପ୍ରତି ମାସ। ଆବେଦନ କରିବାର ଶେଷ ତାରିଖ ହେଉଛି 24 ତାରିଖ ଡିସେମ୍ବର 2020। ଆବେଦନ ପାଇଁ ୱେବସାଇଟ୍ଟି ହେଉଛି www.omclimited.in। ଏହାପରେ ଆସିଲା ଓଡ଼ିଶା ମାଇନିଂ କର୍ପୋରେସନ୍, OMC, ଯେଉଁଠାରେ କି ଏକ୍ଜିକ୍ୟୁଟିଭ୍ ଡିରେକ୍ଟରର ବି ପୋଷ୍ଟ ଖାଲି ଅଛି ଏବଂ ପୋଷ୍ଟିଂ କେବଳ ଭୁବନେଶ୍ୱରରେ ହିଁ ହେବ। କ୍ୱାଲିଫିକେସନ୍ ଅଛି ବିଟେକ୍ କିମ୍ବା ବିଇ ଅଥବା MSc। ଗୋଟିଏ ପୋଷ୍ଟ ଖାଲି ଅଛି। ସାଲାରୀ ନେଗୋସିଏବୁଲ୍ ଏବଂ ଆବେଦନ କରିବାର ଶେଷ ତାରିଖ ହେଉଛି 24 ଡିସେମ୍ବର 2020 ଏବଂ ଆବେଦନ ପାଇଁ ୱେବସାଇଟ୍ଟି ହେଉଛି www.omcltd.in। ଏହାପରେ ଆସିଲା ଅଏଲ୍ ଇଣ୍ଡିଆ ଲିମିଟେଡ୍, ଯେଉଁଠାରେ କି କନସଲଟାଣ୍ଟର ପୋଷ୍ଟ ଖାଲି ଅଛି ଏବଂ ପୋଷ୍ଟିଂଟି ଭୁବନେଶ୍ୱରରେ ହିଁ ହେବ ଏବଂ କ୍ୱାଲିଫିକେସନ୍ର ରିକ୍ୱାରମେଣ୍ଟ ଟିକେ ଅଲଗା ଅଛି ଏଠି। ଏଠି କେବଳ ରିଟାୟାର୍ଡ ଷ୍ଟାଫ୍ ହିଁ ଦରକାର। ଗୋଟିଏ ପୋଷ୍ଟ ଖାଲି ଅଛି। ସାଲାରୀ କେବଳ 40,000 ପ୍ରତି ମାସ। ଆବେଦନ କରିବାର ଶେଷ ତାରିଖ ହେଉଛି 29 ଡିସେମ୍ବର 2020 ଏବଂ ଆବେଦନ ପାଇଁ ୱେବସାଇଟ୍ଟି ହେଉଛି www.oil-india.com। ଏହାପରେ ଆସିଲା ସମ୍ବଲପୁର University Institute of Information Technology, SUIIT, ଯେଉଁଥିରେ କି ଡାଇରେକ୍ଟରର ପୋଷ୍ଟ ଖାଲି ଅଛି। ପୋଷ୍ଟିଂ ଅଛି ସମ୍ବଲପୁରରେ ହିଁ। କ୍ୱାଲିଫିକେସନ୍ ଅଛି MPhil କିମ୍ବା PhD। ଗୋଟିଏ ପୋଷ୍ଟ ଖାଲି ଅଛି। ଏହା ପାଇଁ ସାଲାରୀ ନେଗୋସିଏବୁଲ୍ ରଖାହେଇଛି। ଆବେଦନ କରିବାର ଶେଷ ତାରିଖ 14 ଡିସେମ୍ବର 2020 ଏବଂ ଆବେଦନ ପାଇଁ ୱେବସାଇଟ୍ ହେଉଛି www.suit.ac.in। ଏହାପରେ ଆସିଲା National Institute of Technology, NIT Rourkela, ଯେଉଁଥିରେ କି ଜୁନିୟର ରିସର୍ଚ୍ଚ ଫେଲୋର ପୋଷ୍ଟଟି ଖାଲି ଅଛି, ଯାହାର ପୋଷ୍ଟିଂ କେବଳ ରାଉରକେଲାରେ ହିଁ ହେବ ଏବଂ କ୍ୱାଲିଫିକେସନ୍ ଦରକାର ପଡ଼ୁଛି ତା ପାଇଁ ME ଅର୍ MTech କିମ୍ବା BE ଅର୍ BTech। ଗୋଟିଏ ପୋଷ୍ଟ ଖାଲି ଅଛି। ସାଲାରୀ ରହିଛି 31,000 ପ୍ରତି ମାସେ। ଆବେଦନ କରିବାର ଶେଷ ତାରିଖ ହେଉଛି 22 ଡିସେମ୍ବର 2020 ଏବଂ ଆବେଦନ ପାଇଁ ୱେବସାଇଟ୍ଟି ହେଉଛି www.niitrkl.ac.in। ଏହାପରେ ଆସିଲା Airport Authority of India, AAI। ଏଠି ମ୍ୟାନେଜରର ପୋଷ୍ଟ ଖାଲି ଅଛି ଏବଂ ଏହା ଅଲ୍ ଓଭର ଇଣ୍ଡିଆ ପାଇଁ ବାହାରିଛି। ଏଥିପାଇଁ କ୍ୱାଲିଫିକେସନ୍ ଦରକାର ପଡ଼ୁଛି ବିଟେକ୍ କିମ୍ବା ବିଇ। 13ଟି ପୋଷ୍ଟ ଖାଲି ଅଛି। ସାଲାରୀ ଅଛି 60,000ରୁ 1,80,000 ଟଙ୍କା ପ୍ରତି ମାସ। ଶେଷ ତାରିଖ ଆବେଦନ ପାଇଁ ହେଉଛି 14 ଡିସେମ୍ବର 2020 ଏବଂ ଆବେଦନ ପାଇଁ ୱେବସାଇଟ୍ଟି ହେଉଛି www.aai.aero। ଏହାପରେ ଆସିଲା ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC, ଯେଉଁଥିରେ କି Combined Higher Secondary Level Examination 10+2 ପିଲାମାନେ ଦେଇପାରିବେ। ଏହାର posting all over India. Salary ରହିଛି 19,900ରୁ 93,200 ପ୍ରତି ମାସ। ଆବେଦନ କରିବା ପାଇଁ ଶେଷ ତାରିଖ ହେଉଛି 15 ଡିସେମ୍ବର 2020 ଏବଂ ଆବେଦନ କରିବା ପାଇଁ ୱେବସାଇଟ୍ ହେଉଛି www.ssc.nic.in। ଏହି ୱେବସାଇଟ୍ରେ ଆପଣ ଡିଟେଲ୍ ମଧ୍ୟ ଜାଣିପାରିବେ। ଏହାପରେ ଆସିଲା ପାୱାର ଗ୍ରିଡ୍, ଯେଉଁଠାରେ କି ଏକ୍ଜିକ୍ୟୁଟିଭ୍ ଟ୍ରେନିର ପୋଷ୍ଟ ଖାଲି ଅଛି। ଏହାର ପୋଷ୍ଟିଂ ଅଲ୍ ଓଭର ଇଣ୍ଡିଆରେ। କ୍ୱାଲିଫିକେସନ୍ ରଖାହେଇଛି BSc କିମ୍ବା ବିଟେକ୍ ଅର୍ ବିଇ। ଗୋଟିଏ ପୋଷ୍ଟ ଖାଲି ଅଛି ଏବଂ ଦରମା ରହିଛି 60,000ରୁ 1,80,000 ପ୍ରତି ମାସ। ଆବେଦନ କରିବାର ଶେଷ ତାରିଖ ହେଉଛି 15 ଡିସେମ୍ବର, ସରି, 15 ଫେବୃଆରୀ 2021। ଆବେଦନ ପାଇଁ ୱେବସାଇଟ୍ଟି ହେଉଛି www.powergridindia.com। ଆଉ ଥରେ କହିଦେଉଛି, www.powergridindia.com। ଏହାପରେ ଆସିଲା ESIC model hospital Rourkela, ଯେଉଁଥିରେ କି ପାର୍ଟ ଟାଇମ୍ ସ୍ପେଶାଲିଷ୍ଟର ପୋଷ୍ଟଟି ଖାଲି ଅଛି।
ପୋଷ୍ଟିଂ ରାଉରକେଲାରେ ହିଁ ହେବ ଏବଂ କ୍ୱାଲିଫିକେସନ୍ ରିକ୍ୱାୟାର୍ଡ଼ ହେଉଛି PG diploma କିମ୍ବା MS ଅର୍ MD। ପାଞ୍ଚଟି ପୋଷ୍ଟ ଖାଲି ଅଛି। ସାଲେରୀ ଅଛି 60,000 ପ୍ରତି ମାସ। ଆବେଦନ କରିବାର ଶେଷ ତାରିଖ ହେଉଛି 18 ଡିସେମ୍ବର 2020। ୱେବସାଇଟ୍ଟି ହେଉଛି www.esic.nic.in, ଯେଉଁଠିକି ଲଗ୍ଇନ୍ କରି ଆପଣ ଆବେଦନ କରିପାରିବେ ଏବଂ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ପାଇପାରିବେ। ଏହାପରେ ଫ୍ରେଣ୍ଡସ୍, CDMO Kandhamal, ଯେଉଁଥିରେ କି ମେଡ଼ିସିନ ସ୍ପେଶାଲିଷ୍ଟ ପୋଷ୍ଟଟି ଖାଲି ଅଛି ଏବଂ ପୋଷ୍ଟିଂଟି ଫୁଲବାଣୀରେ ହିଁ ହେବ। କ୍ୱାଲିଫିକେସନ୍ MBBS। ଦୁଇଟି ପୋଷ୍ଟ ଖାଲି ଅଛି। ସାଲେରୀ ନେଗୋସିଏବୁଲ୍। ଏହା ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯାହାର ଶେଷ ତାରିଖ ଏବଂ ୱାକ୍ ଇନ୍ ଡେଟ୍ ହେଉଛି 15 ଫେବୃଆରୀ 2021। ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ୱେବସାଇଟ୍ଟି ହେଉଛି www.kandhamal.nic.in। ଏହାପରେ ଆସିଲା ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର, ମାନେ CDMO Kandhamal, ଯେଉଁଥିରେ କି ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟର ପୋଷ୍ଟଟି ଖାଲି ଅଛି ଏବଂ ଫୁଲବାଣୀରେ ଏହାର ପୋଷ୍ଟିଂ ହେବ। କ୍ୱାଲିଫିକେସନ୍ ଦରକାର ପଡ଼ୁଛି MBBS କିମ୍ବା MS ଅର୍ MD। ଦୁଇଟି ପୋଷ୍ଟ ଖାଲି ଅଛି। ସାଲାରୀ ନେଗୋସିଏବୁଲ୍। ଏହା ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ। ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ www.kandhamal.nic.inକୁ ଲଗ୍ଇନ୍ କରନ୍ତୁ। ଏହାପରେ ଆସିଲା CDMO Kandhamal, ଯେଉଁଥିରେ କି ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟର ପୋଷ୍ଟ ଖାଲି ଅଛି। ଫୁଲବାଣୀରେ ହିଁ posting. Qualification MBBS, MS ଅର୍ MD। ଦୁଇଟି ପୋଷ୍ଟ ଖାଲି ଅଛି। ସାଲାରୀ ନେଗୋସିଏବଲ୍। 15 ତାରିଖରେ ଏହାର ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ www.kandhamal.nic.in। ଏହାପରେ ଆସିଲା Chief District Medical and Public Health Officer Kandhamal, CDMO, ଯେଉଁଠି ରେଡ଼ିଓଲୋଜି ସ୍ପେଶାଲିଷ୍ଟ ଏବଂ O&G ସ୍ପେଶାଲିଷ୍ଟର ପୋଷ୍ଟ ଖାଲି ଅଛି, ଯାହାର ପୋଷ୍ଟିଂ କେବଳ ଫୁଲବାଣୀରେ ହିଁ ହେବ। କ୍ୱାଲିଫିକେସନ୍ ଦରକାର ପଡ଼ୁଛି MBBS, MS ଅର୍ MD। ଚାରୋଟି ପୋଷ୍ଟ ଖାଲି ଅଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି 15 ଫେବୃଆରୀ 2021 ତାରିଖ ଦିନ। ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣଙ୍କୁ www.kandhamal.nic.in। ତ ଫ୍ରେଣ୍ଡସ୍, ଏହା ଥିଲା ଏ ପର୍ଯ୍ୟାୟର ନିଯୁକ୍ତି ସୂଚନା, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଗକୁ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଜର ମତାମତ ରଖନ୍ତୁ, କାହିଁକିନା ଆପଣମାନଙ୍କ ମତାମତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ପୁଣି ଥରେ ଭେଟ ହେବା। ରହିଲି, ଜୟ ଜଗନ୍ନାଥ।